Hello students, welcome to Study Guru channel. ଆଜିର ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଜିଓମେଟ୍ରିର 25ଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସମ୍ବନ୍ଧରେ ଦେଖିବା, ଯେଉଁ ପ୍ରଶ୍ନଗୁଡ଼ିକ SA1 ଏକ୍ଜାମରେ ଆସିବାର ସମ୍ଭାବନା ଯଥେଷ୍ଟରୁ ଯଥେଷ୍ଟ ଅଧିକ। ତେଣୁ ତୁମେମାନେ ଏହି ଭିଡ଼ିଓଟିକୁ ଭଲ ରୂପେ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ପ୍ରତ୍ୟେକ ପ୍ରଶ୍ନର ସମାଧାନକୁ ମନେ ରଖିବା ପାଇଁ ଚେଷ୍ଟା କର, ଯାହାଦ୍ୱାରା SA1 objective question ପେପରରେ ତୁମେମାନେ ଭଲ ମାର୍କ ରଖିବା ପାଇଁ ସକ୍ଷମ ହୋଇପାରିବ। ଏହା ସହିତ ପିଲାମାନେ, ଏହି ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ଏହା ସାଇଡ଼୍ରେ ଥିବା ଗୋଟେ ଯେଉଁ ଅଛି ଆମର କ'ଣ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କର ଏବଂ ଅଲ୍ ଅପସନ୍ଟିକୁ ସିଲେକ୍ଟ କର। ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର, ଯାହାଦ୍ୱାରା କି ଭବିଷ୍ୟତରେ ଆସିବାକୁ ଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମେ ପାଇପାରିବ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 26ରୁ ଆମେ 50 ପର୍ଯ୍ୟନ୍ତ କରି କରି ଯିବା। କୋଶ୍ଚିନ୍ 26 କ'ଣ ଦେଇଛି ପିଲାମାନେ? ଗୋଟିଏ ବୃତ୍ତର ବ୍ୟାସ 26 ସେଣ୍ଟିମିଟର, ବୃତ୍ତର କେନ୍ଦ୍ରଠାରୁ ଏକ ଜ୍ୟାର ଦୂରତା 5 ସେଣ୍ଟିମିଟର ହେଲେ ଉକ୍ତ ଜ୍ୟାର ଦୈର୍ଘ୍ୟ କେତେ? ମାନେ ଏଭଳି ଟାଇପ୍ର ଗୋଟେ ଚିତ୍ର ହେବ। ଗୋଟେ ବୃତ୍ତର ବ୍ୟାସ କେତେ ଦେଇଛି ନା, ବୃତ୍ତର ବ୍ୟାସ ଦେଇଛି 26 ସେଣ୍ଟିମିଟର ଦେଇଛି। ବୃତ୍ତର କେନ୍ଦ୍ରଠାରୁ ଏକ ଜ୍ୟାର ଦୂରତା କେତେ ଦେଇଛି ପିଲାମାନେ? 5 ସେଣ୍ଟିମିଟର। ମାନେ ଏଇ ଯେଉଁ ଜ୍ୟାର ଦୂରତା ହେଉଛି 5 ସେଣ୍ଟିମିଟର। ଆଚ୍ଛା, ବ୍ୟାସାର୍ଦ୍ଧ ଯଦି ଆମର କେତେ ହେବ? ବ୍ୟାସାର୍ଦ୍ଧ ଯଦି 26 ମାନେ ସେଣ୍ଟିମିଟର ହୁଏ, ଆମର ବ୍ୟାସ ଯଦି 26 ସେଣ୍ଟିମିଟର ହୁଏ, ତ ବ୍ୟାସାର୍ଦ୍ଧ କେତେ ହେବ? 26 ବାଇ 2 ମାନେ 13 ସେଣ୍ଟିମିଟର ହେବ। ତ ଇଏ ହେବ ଆମର 13। ଏ ଯେଉଁ ମୂଲ୍ୟଟା କେତେ ହେବ ଆମର? 13। ତ ଆମକୁ ସିଏ କ'ଣ ପଚାରିଛି ନା, ଏ ଯେଉଁ ଜ୍ୟାର ଦୈର୍ଘ୍ୟଟି କେତେ ବୋଲି ସେ ପଚାରିଛି। ବର୍ତ୍ତମାନ ଏହାର ସମାଧାନଟିକୁ ଆମେ ଦେଖିବା। ପିଲାମାନେ, ଏଠି ଲକ୍ଷ୍ୟ କରିପାରୁଛ, ପାର୍ଶ୍ୱସ୍ଥ ଚିତ୍ରରେ ବା ପାର୍ଶ୍ୱସ୍ଥ ବୃତ୍ତରେ ଏକ ଜ୍ୟାର ଦୈର୍ଘ୍ୟ ଦେଇଛି କେତେ ନା ଆମର ଦେଇଛି ଜ୍ୟାର ଦୈର୍ଘ୍ୟ ଆମେ ବାହାର କରିବା, ଏବେ ବାହାର କରିବା। ବ୍ୟାସ ଦେଇଛି 26 ସେଣ୍ଟିମିଟର ଦେଇଛି। ବ୍ୟାସାର୍ଦ୍ଧ କେତେ ଆଣିବା ନା 26 ବାଇ 2 କଲେ, 26 ବାଇ 2 କଲେ ଆସିଲା 13। ତ ବର୍ତ୍ତମାନ ଆମର ଦେଇଛି କ'ଣ? ବ୍ୟାସ ଦେଇଥିଲା କେତେ? 26। ତେଣୁ ବ୍ୟାସାର୍ଦ୍ଧଟି କେତେ ହେବ? ସରି, ବ୍ୟାସାର୍ଦ୍ଧ ଓବିଟି କେତେ ହେବ? ବ୍ୟାସାର୍ଦ୍ଧ ଓବିର ମୂଲ୍ୟ ଆମେ ଆଣିଲେ ଇଏ ହେଲା ଆମର 13। ତ ଏଠି ଲକ୍ଷ୍ୟ କରିଛ ପିଲାମାନେ, ବ୍ୟାସର ମୂଲ୍ୟ ଦେଇଛି 26 ସେଣ୍ଟିମିଟର, ବ୍ୟାସାର୍ଦ୍ଧ ଆସିଲା 13 ସେଣ୍ଟିମିଟର ଏବଂ କେନ୍ଦ୍ରଠାରୁ ସେଇ ଜ୍ୟାର ଦୂରତା ଦେଇଛି ପିଲାମାନେ 5 ସେଣ୍ଟିମିଟର। ତ ବର୍ତ୍ତମାନ ଆମେ ତ ଜାଣୁ ଯେ ବୃତ୍ତର କେନ୍ଦ୍ରରୁ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ କ'ଣ କରିଥାଏ? ସମଦ୍ୱିଖଣ୍ଡ, ସମକୋଣରେ ସମଦ୍ୱିଖଣ୍ଡ କରିଥାଏ। ତେଣୁ ଆମେ ଏଇ ଯେଉଁ ତ୍ରିଭୁଜ ଅଛି BOC, ତ୍ରିଭୁଜ BOCରେ ଆମେ ପିଥାଗୋରାସ ଉପପାଦ୍ୟ ପକାଇବା। ପିଥାଗୋରାସ ଉପପାଦ୍ୟକୁ ପକାଇକି ଆମେ ବିସିର ମୂଲ୍ୟ ଆଣିବା। ବିସିର ମୂଲ୍ୟ ଯାହା ଆସିବ ତାକୁ 2ରେ ଗୁଣନ କରିବା ଦ୍ୱାରା ଆମର AB ଜ୍ୟାର ମୂଲ୍ୟ ଆସିପାରିବ। ତ ବିସି ବର୍ତ୍ତମାନ ଆଣିବା। ବିସି କେତେ ଆସିବ ପିଲାମାନେ? ବିସି କେମିତି ଆସିବା ନା କର୍ଣ୍ଣର ସ୍କୋୟାର ମାଇନସ୍ ଉଚ୍ଚତାର ସ୍କୋୟାର ରୁଟ୍ ଓଭର କରିବା। ତେଣୁ ଆସିଲା 13ର ସ୍କୋୟାର ମାଇନସ୍ 5ର square root over is equal to ଆସିଲା 169 ମାଇନସ୍ 25ର root over which is equal to root over 144, ଯାହାର ସ୍କୋୟାର ରୁଟ୍ଟି ଆସିଲା କେତେ? 12। ଏଇଟା କାହାର ଭ୍ୟାଲ୍ୟୁଟି ଆସିଲା ପିଲାମାନେ? ବିସିର ଭ୍ୟାଲ୍ୟୁ ଆସିଲା। ତ ବର୍ତ୍ତମାନ ଆମେ ଏବିର ଭ୍ୟାଲ୍ୟୁ ବାହାର କରିବା। କେମିତି ବାହାର କରିବା? ଯେହେତୁ ସି ବିନ୍ଦୁଟି କ'ଣ କରିଥାଏ? এবି ରେଖାଖଣ୍ଡକୁ ବା এবି ଜ୍ୟାକୁ ସମଦ୍ୱିଖଣ୍ଡ କରିଥାଏ, ତେଣୁ AB is equal to 2 into BC। ବିସିର ମୂଲ୍ୟ ଯାହା ଆସିଛି, ବିସିର ମୂଲ୍ୟକୁ ଆମେ କ'ଣ କରିବା? 2ରେ ଗୁଣନ କରିବା। କରିବା ଦ୍ୱାରା ଆମର ଏବିର ମୂଲ୍ୟ ଆସିଯିବ 24 ସେଣ୍ଟିମିଟର। ତ ହେଉଛି ଆମର ରାଇଟ୍ ଆନ୍ସର୍। ତ 24 ଅପସନ୍ଟି କେଉଁଠି ଅଛି ବର୍ତ୍ତମାନ ଦେଖିବା। ଏଠି ଲକ୍ଷ୍ୟ କରିପାରୁଛ ପିଲାମାନେ, କୋଶ୍ଚିନ୍ 26ର ବା 26ର ରାଇଟ୍ ଆନ୍ସର୍ଟି ହେବ question number, sorry, option number D ହେବ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 27। କୋଶ୍ଚିନ୍ ନମ୍ବର 27ଟି ପିଲାମାନେ ଲକ୍ଷ୍ୟ କରିପାରୁଛ, କୋଶ୍ଚିନ୍ଟି କ'ଣ ଦେଇଛି? ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ABCD ହେଉଛି ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ଏବଂ ଏକ୍ସ ଓ ୱାଇ ଏହି ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ। ଏକ୍ସ ଓ ୱାଇ ବିନ୍ଦୁ ଦ୍ୱୟ ସେଇ ବୃତ୍ତ ଉପରେ ଅଛନ୍ତି ବୋଲି ସେ କହୁଛି। BXA ଚାପ ଲକ୍ଷ୍ୟ କରିପାରୁଛ ପିଲାମାନେ? BXA ଚାପ କେଉଁଟା? ଏଇଟା ହେଉଛି ଆମର BXA ଚାପର ଡିଗ୍ରୀ ପରିମାପ ହେଉଛି 55 ଡିଗ୍ରୀ। AYD ଚାପର ଡିଗ୍ରୀ ପରିମାପ ମାନେ ଏଇଟା ହେଉଛି କେତେ? 75 ଡିଗ୍ରୀ। ତ ବି ଆଙ୍ଗେଲ BCD କେତେ ବୋଲି ସେ ପଚାରିଲା। ତ ପିଲାମାନେ, ଏଠି ଲକ୍ଷ୍ୟ କର, ଆମେ କ'ଣ କରିବା ନା କୋଶ୍ଚିନ୍ 27 ପାଇଁ ଆମକୁ କ'ଣ କରିବାକୁ ହେବ? AXB ଚାପର ଡିଗ୍ରୀ ପରିମାପ କେତେ ଦେଇଛି? 55 ଦେଇଛି। ସେଟା କାହାର ମୂଲ୍ୟ ହେବ ନା, ଯଦି ଆମେ କେନ୍ଦ୍ରବିନ୍ଦୁ ଏଇଠି ନେବା, ତ ଆକୁ କେନ୍ଦ୍ରକୁ ଏଇ ଯେଉଁ ଏ ଆଉ ବି ବିନ୍ଦୁକୁ ବର୍ତ୍ତମାନ ଯୋଗ କରିବା। ଯୋଗ କରିବା ଦ୍ୱାରା ଯେଉଁ କୋଣଟି ଆସିଲା ପିଲାମାନେ, ଏଇ କୋଣଟିର ମୂଲ୍ୟ ହେଉଛି କେତେ? ଏଇ ଯେଉଁ କୋଣଟି ଆସିଲା, ଏଇ କେନ୍ଦ୍ରଠାରେ ଯେଉଁ କୋଣଟି ଆସିଲା, ତାର ମୂଲ୍ୟ ହେଉଛି ପିଲାମାନେ 55 ଡିଗ୍ରୀ। ତାର ମୂଲ୍ୟ କେତେ? 55 ଡିଗ୍ରୀ ହେବ। ପୁଣି AYD ଚାପର ଡିଗ୍ରୀ ପରିମାପ ଦେଇଛି, ତ ଏଇ ଯେଉଁ କୋଣଟି ଆସିଲା ତାର ମୂଲ୍ୟ କେତେ ହେବ ପିଲାମାନେ? ଏହାର ମୂଲ୍ୟଟି ହେବ 75 ଡିଗ୍ରୀ। ତ ଏ ଦୁଇଟି ଯାକ କୋଣକୁ ଯଦି ଆମେ ମିଶେଇବା, ମିଶେଇଲେ କେତେ ଆସିଲା? 75 ପ୍ଲସ୍ 55 ମିଶିଲେ ଆସିଲା 130 ଡିଗ୍ରୀ। ତା ଅର୍ଥ ଏ ଯେଉଁ ପୁରା ଚାପଟା BAD ଚାପ, BAD ଚାପର ପୁରା କୋଣଟା ଆସିଲା କେତେ ପିଲାମାନେ? 130 ଡିଗ୍ରୀ ଆସିଲା। ତେଣୁ BAD ଚାପର, BAD ମୁଁ ପୁଣି ଚିତ୍ରରେ ଦେଖେଇ ଦେଉଛି, BAD ଚାପ ମାନେ ପୁରା ଚାପଟା, ଏ ପୁରା ଚାପର କେନ୍ଦ୍ରୀୟ କୋଣଟା ଆସିଲା ପିଲାମାନେ କେତେ ନା 130 ଡିଗ୍ରୀ ଆସିଲା। ଏଇ ଚାପରେ ହିଁ ଅଛି ଆମର ବିପରୀତ ଚାପାନ୍ତ ଲିଖିତ କୋଣଟି ବା ପରିଧିସ୍ଥ କୋଣଟି। ତାର ମୂଲ୍ୟ କେତେ ହେବ ନା, ଏଇ କେନ୍ଦ୍ରୀୟ କୋଣକୁ ଆମେ କ'ଣ କରିବାକୁ ପଡ଼ିବ? 2ରେ ଭାଗ କରିବାକୁ ପଡ଼ିବ। 130 ବାଇ 2 କଲେ ଆସିବ ଆମର 65 ଡିଗ୍ରୀ। ତ ରାଇଟ୍ ଆନ୍ସର୍ଟି ହେବ କ୍ୱେଶ୍ଚିନ୍ 27ର ଅପସନ୍ ସି ହେବ ରାଇଟ୍ ଆନ୍ସର୍। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 28 ଦେଖିବା। କ୍ୱେଶ୍ଚିନ୍ ନମ୍ବର 28 ପିଲାମାନେ ଲକ୍ଷ୍ୟ କର। କ୍ୱେଶ୍ଚିନ୍ 28 କ'ଣ ଦେଇଛି ନା, କ୍ୱେଶ୍ଚିନ୍ 28 ଦେଲା ଯେ ଦତ୍ତ ଚିତ୍ରରେ ବୃତ୍ତ ABPର କେନ୍ଦ୍ର ହେଉଛି ଓ। ABP ବୃତ୍ତର କେନ୍ଦ୍ର କ'ଣ? ଓ। AB ଏକ ଜ୍ୟା, AB ଏକ ଜ୍ୟା, OP ଲମ୍ବ AB, OPଟା AB ପ୍ରତି ଲମ୍ବ। ଏ ଯେଉଁ OP ରେଖାଟି ଦେଖୁଛ, ଇଏ ଲମ୍ବ ହେଲା ଏବଂ AB ଗୋଟେ ଜ୍ୟା ବୋଲି ସେ କହୁଛି। OP ଓ ABର ଛେଦବିନ୍ଦୁ ହେଉଛି D। ABର ଦୈର୍ଘ୍ୟ ମାନେ ଜ୍ୟାଟିର ଦୈର୍ଘ୍ୟ ହେଲା 16 ସେମି, 16 ସେମି ହେଇଛି ଏବଂ ODର ମୂଲ୍ୟ ହେଉଛି 6 ସେମି। ODର ମୂଲ୍ୟ କେତେ? 6 ସେମି। ହେଲେ DP କେତେ ବୋଲି ସେ ପଚାରିଛି। DPର ମୂଲ୍ୟ ଆମେ ବାହାର କରିବା। OP ମଧ୍ୟ ଆମର କ'ଣ ହେବ? ବୃତ୍ତର ବ୍ୟାସାର୍ଦ୍ଧ ହେବ। ତାକୁ ଆମେ ସମାଧାନ କରିବା ପୂର୍ବରୁ OB ରେଖାଖଣ୍ଡ ଅଙ୍କନ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ସମାଧାନଟି ଦେଖିବା। ତ ଏଠି ଲକ୍ଷ୍ୟ କରିପାରୁଛ ପିଲାମାନେ, ଆମର ମୂଲ୍ୟ ଗୁଡ଼ାକ କ'ଣ ଦେଇଛି ନା, AB ଜ୍ୟାର ମୂଲ୍ୟ ଦେଇଥିଲା 16 ସେଣ୍ଟିମିଟର। କେତେ ଦେଇଥିଲା? 16 ସେଣ୍ଟିମିଟର ଦେଇଥିଲା। DPର ମୂଲ୍ୟ ସେ କେତେ ବୋଲି ପଚାରିଛି। ଏହା ପୂର୍ବରୁ ଆମକୁ କ'ଣ କରିବାକୁ ପଡ଼ିବ? OB ରେଖାଖଣ୍ଡଟି ଅଙ୍କନ କଲେ, ଯିଏକି କ'ଣ ଅଟେ? ଆମର ବୃତ୍ତର ବ୍ୟାସାର୍ଦ୍ଧ ଅଟେ। ତ ବ୍ୟାସାର୍ଦ୍ଧ ଆମେ ଆଣିବା। ଏଠି କ'ଣ ଦେଇଛି ନା, OP ରେଖାଟି AB ପ୍ରତି ଲମ୍ବ ବୋଲି ଦେଇଛି। କ'ଣ ଦେଇଛି? OP ପ୍ରତି ଲମ୍ବ। ତେଣୁ ବର୍ତ୍ତମାନ କ'ଣ ହେବ? ଆମେ OBର ମୂଲ୍ୟ ପିଥାଗୋରାସ ଉପପାଦ୍ୟ ପକେଇକି ବାହାର କରିବା। Root over P square plus B square ବାହାର କରିବା। ତ ଏହାର ଭ୍ୟାଲ୍ୟୁଟି କେତେ ଆସିଲା ପିଲାମାନେ? 36 ପ୍ଲସ୍ 64ର ରୁଟ୍ ଓଭର ଆସିଲା, that means 100 root over ଆସିଲା। ତ ବର୍ତ୍ତମାନ ଦେଖିବା 100 ରୁଟ୍ ଓଭର କେତେ ପିଲାମାନେ? 10। 10 ଆସିଲା। କାହାର ମୂଲ୍ୟ ଆସିଲା ନା OBର ମୂଲ୍ୟ ଆସିଲା। OB ଯେଉଁଟାକି ବୃତ୍ତର ବ୍ୟାସାର୍ଦ୍ଧ ଅଟେ, OBର ମୂଲ୍ୟ ସହିତ OBର ମୂଲ୍ୟ ଯାହା ହେବ DP ମଧ୍ୟ ସେଇଆ ହିଁ ହେବ। ସରି, OBର ମୂଲ୍ୟ ଯାହା ହେବ OPର ମୂଲ୍ୟ ସେଇଆ ହେବ। OBର ମୂଲ୍ୟଟା OP ସହିତ ସମାନ ହେବ। କାହିଁକି? OB ଓ OP ସେଇ ମାନେ ଏକା ବୃତ୍ତର ବ୍ୟାସାର୍ଦ୍ଧ ଅଟନ୍ତି। ତେଣୁ ଆମେ DPର ମୂଲ୍ୟ କେମିତି ବାହାର କରିବା? DP is equal to କ'ଣ ହେବ ପିଲାମାନେ? ଚିତ୍ରଟିକୁ ଲକ୍ଷ୍ୟ କର, OP minus OD। OPରୁ ମାନେ ପୁରା ବାହୁଟାରୁ ଯଦି ଆମେ OD ଫେଡ଼ିଦେବା, OPରୁ ଯଦି OD ଫେଡ଼ିଦେବା, ଆମର ଆସିବ କ'ଣ? DP। OP କେତେ ପିଲାମାନେ? OP ହେଉଛି ଆମର 10 ସେମି। OPର ମୂଲ୍ୟ ଆସିଛି ଏଇ ଯେଉଁ ବ୍ୟାସାର୍ଦ୍ଧର ମୂଲ୍ୟ ସହିତ ସମାନ, ସିଏ ହେଲା 10 ସେମି। OD କେତେ ଦେଇଛି? 6 ସେମି। 10ରୁ 6 ବିୟୋଗ କରିବା ଦ୍ୱାରା ଆସିଲା 4 ସେମି। ତେଣୁ ରାଇଟ୍ ଆନ୍ସର୍ଟି ହେବ 4 ସେଣ୍ଟିମିଟର। ବର୍ତ୍ତମାନ ସଠିକ୍ ଅପସନ୍ଟି ଦେଖିବା। କ୍ୱେଶ୍ଚିନ୍ 28ର ସଠିକ୍ ଆନ୍ସର୍ଟି ପିଲାମାନେ ଲକ୍ଷ୍ୟ କରିପାରୁଛ, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 29 ଦେଖିବା। କ୍ୱେଶ୍ଚିନ୍ ନମ୍ବର 29 କ'ଣ ଦେଇଛି ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 29ଟି ଦେଲା, କ୍ୱେଶ୍ଚିନ୍ ନମ୍ବର 29 କ'ଣ ଦେଇଛି ନା, ଏକ ସରି ଦତ୍ତ ଚିତ୍ରରେ PQR ବୃତ୍ତର କେନ୍ଦ୍ର ଓ, PQR ବୃତ୍ତର କେନ୍ଦ୍ର ଓ, S ହେଉଛି QR ଚାପର ଏକ ଅନ୍ତସ୍ଥ ବିନ୍ଦୁ ବୋଲି କହିଛି।
ବୃତ୍ତର କେନ୍ଦ୍ର ଦେଇଛି ଓ ଏବଂ QR ଚାପର ଏକ ଅନ୍ତସ୍ଥ ବିନ୍ଦୁ ହେଉଛି ଏସ୍। ତ ବର୍ତ୍ତମାନ ସେ କ'ଣ କହୁଛି ନା angle QPR is equal to 30 degree. Angle QPR, QPR ମାନେ ଏଇ ଯେଉଁ ପରିଧିସ୍ଥ କୋଣଟା ବା ବିପରୀତ ଚାପାନ୍ତର ଲିଖିତ କୋଣଟା, ତାର ମୂଲ୍ୟ ଦେଇଛି କେତେ ପିଲାମାନେ? 30 ଡିଗ୍ରୀ ଦେଇଛି। QSR ଚାପର ଡିଗ୍ରୀ ପରିମାପ କେତେ ବୋଲି ପଚାରିଛି। ଏଇ ଯେଉଁ QSR ଚାପ ଦେଖୁଛ, ଏହାର ଡିଗ୍ରୀ ପରିମାପ, ଏହାର ଅର୍ଥ ହେଉଛି QSR ଚାପର ପ୍ରାନ୍ତ ବିନ୍ଦୁ ମାନେ Q ଆଉ R, ଏ ଦୁଇଟା ବିନ୍ଦୁକୁ ଆମେ କେନ୍ଦ୍ର ବିନ୍ଦୁ ସହ ଯୋଗ କରିବା। ଯୋଗ କଲେ ଯେଉଁ କୋଣଟା ଆସିବ ସେଇଟା କେତେ ବୋଲି ସେ ପଚାରିଛି। ସେଇଟା କେତେ ହେବ? ନିଶ୍ଚିତ ରୂପେ ଏଇ ଯେଉଁ ପରିଧିସ୍ଥ କୋଣଟି ଦେଇଛି ତାର ଦ୍ୱିଗୁଣ ହେବ, ମାନେ 30 ଇଣ୍ଟୁ 2 କରିବା ପିଲାମାନେ। 30 ଇଣ୍ଟୁ 2 କରିବା ଦ୍ୱାରା ଗୋଟେ ଚାପର କେନ୍ଦ୍ରସ୍ଥ କୋଣଟି ଆସିପାରିବ। 30 ଇଣ୍ଟୁ 2 କରିବା ଦ୍ୱାରା ଆମର ମୂଲ୍ୟଟି ଆସିବ କେତେ? 60 ଡିଗ୍ରୀ ଆସିବ। ତ 60 ଡିଗ୍ରୀ ହେଉଛି ଆମର ରାଇଟ୍ ଆନ୍ସର୍, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 30। କ୍ୱେଶ୍ଚିନ୍ 30ଟି କ'ଣ ପଚାରିଛି ପିଲାମାନେ? ଏକ ସୁଷମ ଦଶଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କେନ୍ଦ୍ରସ୍ଥ କୋଣର ପରିମାଣ କେତେ ହେବ ବୋଲି ପଚାରିଛି। ସୁଷମ ଦଶଭୁଜ ମାନେ ଗୋଟେ ବୃତ୍ତ ଭିତରେ 10ଟି ସମାନ ବାହୁ ଥିବା ଗୋଟେ ଚିତ୍ର ରହିଛି। 1 2 3 4 5 6 7 8 9 10, ଏ ଟାଇପ୍ର ଦଶଭୁଜ ଗୋଟେ ରହିଛି। ତ ସେମାନେ କେନ୍ଦ୍ରଠାରେ କେତେ ଡିଗ୍ରୀ କୋଣ ସୃଷ୍ଟି କରନ୍ତି ବୋଲି ସେ ଦେଇଛି। ତ ଆମର ଗୋଟେ ବିନ୍ଦୁଠାରେ ମାନେ ଆମର ମୋଟ କୋଣ କେତେ ସୃଷ୍ଟି ହେଇଥାଏ ନା 360 ଡିଗ୍ରୀ କୋଣ ସୃଷ୍ଟି ହେଇଥାଏ। ଯେହେତୁ ଆମେ ସୁଷମ ଦଶଭୁଜ ବୋଲି ସେ କହୁଛେ, ଆମେ ଆକୁ 10ରେ ଭାଗ କରିବା, କଲେ ଆସିବ କେତେ ଆମର 36 ଡିଗ୍ରୀ ଆସିବ ରାଇଟ୍ ଆନ୍ସର୍, ଯେଉଁଟା ହେଉଛି ଅପସନ୍ ବି। କ୍ୱେଶ୍ଚିନ୍ ନମ୍ବର 31 ବର୍ତ୍ତମାନ ଲକ୍ଷ୍ୟ କରିବା ପିଲାମାନେ, ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବଦ୍ୱୟର ଛେଦବିନ୍ଦୁ କେଉଁଠାରେ ଅବସ୍ଥିତ? ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟାର, ଦୁଇଟି ଅସମାନ୍ତର ଜ୍ୟାର, ସରି, ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟାର, ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବଦ୍ୱୟର ଛେଦବିନ୍ଦୁ। ମନେକର ପ୍ରଥମ ମାନେ ଜ୍ୟାର ମଧ୍ୟବିନ୍ଦୁ ଅର୍ଥ ସମଦ୍ୱିଖଣ୍ଡକ ବିନ୍ଦୁଟି ହେଉଛି ଇଏ। ଏଇଠୁ ଆମେ ଗୋଟେ ଲମ୍ବ ଅଙ୍କନ କରିବା ଏବଂ ଏଇଠୁ ଏହାର ସମଦ୍ୱିଖଣ୍ଡକ ଲମ୍ବ ଗୋଟେ ଅଙ୍କନ କରିବା। ସେମାନେ ପରସ୍ପରକୁ କ'ଣ କରିବେ? କେନ୍ଦ୍ର ବିନ୍ଦୁଠାରେ ହିଁ ଛେଦ କରିବେ। ୟାକୁ ମନେ ରଖିବାକୁ ଚେଷ୍ଟା କର ପିଲାମାନେ। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 32 ଦେଖିବା। କ୍ୱେଶ୍ଚିନ୍ ନମ୍ବର 32 କହିଲା, 10 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ରଠାରୁ, 10 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ରଠାରୁ ଉକ୍ତ ବୃତ୍ତର 16 ସେମି ଦୀର୍ଘ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ହେବ? ତ ବୃତ୍ତର ସେ କ'ଣ କହିଛି ନା ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ କେତେ? 10 ସେମି। ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 10 ସେମି। ଏହାର କେନ୍ଦ୍ରଠାରୁ ଏକ ଉକ୍ତ ବୃତ୍ତର 16 ସେମି ଦୀର୍ଘ ଏକ ଜ୍ୟା ପ୍ରତି, ବୁଝିପାରିଲ ତ? ଜ୍ୟାର ଦୈର୍ଘ୍ୟ କେତେ ପିଲାମାନେ? ଜ୍ୟାଟିର ଦୈର୍ଘ୍ୟ ହେଉଛି 16 ସେଣ୍ଟିମିଟର। ଜ୍ୟାର ଦୈର୍ଘ୍ୟ କେତେ? 16 ସେଣ୍ଟିମିଟର। ତ ବ୍ୟାସାର୍ଦ୍ଧ କେତେ? 10 ସେଣ୍ଟିମିଟର। ତ ସେ କ'ଣ ପଚାରିଛି? ଯଦି ବ୍ୟାସାର୍ଦ୍ଧ 10 ଏବଂ ଜ୍ୟାର ଦୈର୍ଘ୍ୟ 16 ହୁଏ, ତେବେ ଲମ୍ବର ଦୈର୍ଘ୍ୟ କେତେ ପଚାରିଲା। ଯଦି 16 ହୁଏ ପିଲାମାନେ, ଉପପାଦ୍ୟ 8 ଅନୁସାରେ ବୃତ୍ତର କେନ୍ଦ୍ରରେ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରିଥାଏ। ତ ଏଇଠି ମୂଲ୍ୟ କେତେ ଆସିବ ପିଲାମାନେ? ଏଇ ଯେଉଁ ଅଂଶଟି ଦେଖୁଛ, ଏହାର ମୂଲ୍ୟ ଆସିବ 8 ସେଣ୍ଟିମିଟର ଆସିବ। ତ କର୍ଣ୍ଣଟି ହେଲା ଆମର 10 ସେଣ୍ଟିମିଟର, ଭୂମିଟି ହେଲା 8 ସେଣ୍ଟିମିଟର। ଏଇଠି ଆମେ କ'ଣ ପକାଇବା? ପିଥାଗୋରାସ ସୂତ୍ରଟି ପକାଇବା। ପକାଇକି ଆମେ କ'ଣ କରିବାକୁ ପଡ଼ିବ? ଉଚ୍ଚତାର ମୂଲ୍ୟ ଆଣିବାକୁ ପଡ଼ିବ। ଦେରଫର ଆମର ଉଚ୍ଚତାଟି କେତେ ଆସିବ ନା ରୁଟ୍ ଓଭର 10ର ସ୍କୋୟାର ମାଇନସ୍ କେତେ ଆସିବ? 8ର ସ୍କୋୟାର। 10ର ସ୍କୋୟାର ଆସିବ 100, ମାଇନସ୍ 8ର ସ୍କୋୟାର ଆସିବ 64, ତ 64 ଆସିବ। ତ ବର୍ତ୍ତମାନ କେତେ ଆସିଲା? 100 ମାଇନସ୍ 64 ହେଲେ ରୁଟ୍ 36। ରୁଟ୍ 36 ମିନ୍ସ ଆସିଲା 6। 6 ହେଉଛି ତୁମର ରାଇଟ୍ ଆନ୍ସର୍। ତ କ୍ୱେଶ୍ଚିନ୍ 32ର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ବର୍ତ୍ତମାନ ଦେଖିବା question number 33, sorry, option number D ଆସିଲା ପିଲାମାନେ। ଅପସନ୍ ଡି ହେଲା ରାଇଟ୍ ଆନ୍ସର୍ କ୍ୱେଶ୍ଚିନ୍ 32ର। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 33। କ୍ୱେଶ୍ଚିନ୍ 33ଟି କ'ଣ ଦେଇଛି ପିଲାମାନେ? ଏଠି ଲକ୍ଷ୍ୟ କର। କ୍ୱେଶ୍ଚିନ୍ 33 କ'ଣ ଦେଲା 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ନିତା ଧାତବ ଗୋଲକକୁ ତରଳାଇ 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ନିତା ଗୋଲକରେ ପରିଣତ କଲେ ସର୍ବାଧିକ କେତୋଟି ଗୋଲକ ମିଳିବ ବୋଲି କହିଛି। ତ ବଡ଼ ଗୋଲକର ଆମେ ଆୟତନ ବାହାର କରିବା, କେତେ ଆସିବ ନା ପିଲାମାନେ 4/3 pi r cube, 4/3 pi r cube, r cube ମାନେ 9ର କ୍ୟୁ ଆମେ ପକାଇବା, ବାଇ ସାନ ଗୋଲକର ଆୟତନ କେତେ 4/3 ପାଇ 3ର କ୍ୟୁ ପକାଇବା ପିଲାମାନେ। ତ ଏଇଠି 4/3 4/3 ପାଇକୁ ପାଇ କଟିଯିବ, ଆଉ ରହିଲା କେତେ 9ର କ୍ୟୁ ବାଇ 3ର କ୍ୟୁବ୍, 3ର କ୍ୟୁବ୍। ତ ବର୍ତ୍ତମାନ ଏହାର ମୂଲ୍ୟ କେତେ ଆସୁଛି ଆମେ ଲକ୍ଷ୍ୟ କରିବା। ତ କେତେ ଆସିଥିଲା ପିଲାମାନେ? 9ର କ୍ୟୁବ୍ ବାଇ 3ର କ୍ୟୁବ୍, 3ର କ୍ୟୁବ୍ ଆସିଲା, 9ର କ୍ୟୁବ୍ ବାଇ 3ର କ୍ୟୁବ୍ ଆସିବ। ଆକୁ ଆମେ କ'ଣ କରିବା? 9/3ର ହୋଲ୍ କ୍ୟୁବ୍ କରିପାରିବା। 3 1 3, 3 ତିରିକି 9, ତ 3ର କ୍ୟୁବ୍ ମାନେ ଆସିବ 27। 27 ହେବ ଆମର ରାଇଟ୍ ଆନ୍ସର୍। 27 ହେବ କ'ଣ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ 33ର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 34। କ୍ୱେଶ୍ଚିନ୍ 34ଟି ଲକ୍ଷ୍ୟ କରିପାରୁଛ ପିଲାମାନେ, ଗୋଟିଏ ବୃତ୍ତକଳାର ବ୍ୟାସାର୍ଦ୍ଧ ଦେଇଛି 7 ସେଣ୍ଟିମିଟର, କେନ୍ଦ୍ରୀୟ କୋଣର ପରିମାଣ ଦେଇଛି 2/7 ରେଡ଼ିଆନ୍, ହେଲେ ଏହାର କ୍ଷେତ୍ରଫଳ କେତେ ବୋଲି ପଚାରିଲା। ଗୋଟେ ବୃତ୍ତକଳା ଅଛି ପିଲାମାନେ, ଇଏ ହେଉଛି ଗୋଟେ ବୃତ୍ତକଳା, ଏହାର ବ୍ୟାସାର୍ଦ୍ଧ କେତେ ନା 7 ସେଣ୍ଟିମିଟର। କେନ୍ଦ୍ରୀୟ କୋଣର ପରିମାଣ ଏଇ ଯେଉଁ ଥିଟାଟି ଦେଖୁଛ ଏହାର ଭ୍ୟାଲ୍ୟୁଟି ଦେଇଛି 2/7, ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ ବୋଲି ସେ ପଚାରିଛି। ବର୍ତ୍ତମାନ ଏହାର ସମାଧାନଟି ଲକ୍ଷ୍ୟ କର ପିଲାମାନେ। ଏହାର ସମାଧାନଟି ଲକ୍ଷ୍ୟ କରିପାରୁଛ, ଥିଟା ବା କେନ୍ଦ୍ରୀୟ କୋଣର ପରିମାଣ କେତେ ଦେଇଛି 2/7 ଏବଂ ବ୍ୟାସାର୍ଦ୍ଧର ପରିମାଣ କେତେ ଦେଇଛି 7 ସେଣ୍ଟିମିଟର। ଆକୁ ଚିତ୍ରରେ ଦର୍ଶାଇ ଦିଆଯାଇଛି। ତ ବର୍ତ୍ତମାନ ଆମେ ପ୍ରଥମେ କ'ଣ କରିବା, ଥିଟାର ସୂତ୍ର ପକାଇବା। କେନ୍ଦ୍ରୀୟ କୋଣ ଥିଟା is equal to ସୂତ୍ର ହେଉଛି ଏଲ୍ ବାଇ ଆର୍। ଏଲ୍ର ସୂତ୍ର କ'ଣ ହେବ ନା ଆର୍ଟା ଥିଟା ସହିତ ମଲ୍ଟିପ୍ଲାଏ ହେଇଯିବ, L is equal to R theta ହେବ। ତ which is equal to ଆସିବ କେତେ ପିଲାମାନେ, ଆର୍ର ଭ୍ୟାଲ୍ୟୁ ଦେଇଛି 7, 7 ପଡ଼ିଲା, ଥିଟାର ଭ୍ୟାଲ୍ୟୁ ଦେଇଛି 2/7। ୟାକୁ ମଲ୍ଟିପ୍ଲାଏ କରିବା ଦ୍ୱାରା ଆମର ଆସିଲା ମୂଲ୍ୟଟି କେତେ ଆସିଲା 2 ସେଣ୍ଟିମିଟର ଆସିଲା। କାହାର ମୂଲ୍ୟ? ଏଲ୍ର ମୂଲ୍ୟ ବା ଚାପର ଦୈର୍ଘ୍ୟର ମୂଲ୍ୟ ଆସିଲା। ବର୍ତ୍ତମାନ ଆମେ କ୍ଷେତ୍ରଫଳ କେମିତି ବାହାର କରିବା? କ୍ଷେତ୍ରଫଳ ବାହାର କରିବା ପାଇଁ ଆମର ସୂତ୍ରଟି କ'ଣ? Half L R, half into L into R. ତ ହାଫ୍କୁ ପଡ଼ିଲା ହାଫ୍, ତ ଏଲ୍ର ମୂଲ୍ୟ ଆସିଛି କେତେ 2 ଆସିଛି ଏବଂ ଆର୍ର ମୂଲ୍ୟ କେତେ ପିଲାମାନେ 7। ତ ବର୍ତ୍ତମାନ 2 2 କ୍ୟାନସେଲ୍ ହେଲା, ଓନ୍ଲି 7 ରହିଲା ଆନ୍ସର୍। ଆନ୍ସର୍ଟି କେତେ ରହିବ ପିଲାମାନେ? 7 ସେଣ୍ଟିମିଟର। ତ 7 ସେଣ୍ଟିମିଟର ହେଉଛି ରାଇଟ୍ ଆନ୍ସର୍। ତ ଏଠି ଲକ୍ଷ୍ୟ କରିପାରୁଛ ପିଲାମାନେ, କ୍ୱେଶ୍ଚିନ୍ 34 ରାଇଟ୍ ଆନ୍ସର୍ଟି ହେଉଛି 7। ବର୍ତ୍ତମାନ କ୍ୱେଶ୍ଚିନ୍ 35କୁ ଯିବା। କ୍ୱେଶ୍ଚିନ୍ 35 କ'ଣ ଦେଇଛି ପିଲାମାନେ ଲକ୍ଷ୍ୟ କର। ଗୋଟିଏ ବୃତ୍ତକଳାର 20 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ହେଲେ ବୃତ୍ତକଳାର ବ୍ୟାସାର୍ଦ୍ଧ କେତେ ହେବ? ଗୋଟେ ବୃତ୍ତକଳା ଦେଇଛି ପିଲାମାନେ, ବୃତ୍ତକଳାର 20 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ, ମାନେ ଏ ଯେଉଁ ଚାପର ଦୈର୍ଘ୍ୟଟା ହେଉଛି 20 ସେଣ୍ଟିମିଟର, ଏହାର ଡିଗ୍ରୀ ପରିମାପ ମାନେ କେନ୍ଦ୍ରୀୟ କୋଣର ପରିମାଣ ଦେଲା କେତେ 60 ଡିଗ୍ରୀ ଦେଇଛି। ତ ବୃତ୍ତକଳାର ବ୍ୟାସାର୍ଦ୍ଧ ଏଇ ଯେଉଁ ଆର୍ ଯାକ ଦେଇଛି ପିଲାମାନେ, ଆର ଭ୍ୟାଲ୍ୟୁଟା କେତେ ବୋଲି ସେ ପଚାରିଛି। ବର୍ତ୍ତମାନ ଏହାର ସମାଧାନଟି ତୁମେମାନେ ଲକ୍ଷ୍ୟ କର। ସମାଧାନଟିକୁ ଲକ୍ଷ୍ୟ କରୁଛ ପିଲାମାନେ, OAXB ହେଉଛି ଗୋଟେ ବୃତ୍ତକଳା ଯେଉଁଥିରେ କି ଚାପର ଦୈର୍ଘ୍ୟ ଦେଇଛି ଆମର 20 ସେଣ୍ଟିମିଟର ଦେଇଛି, ଥିଟା ଦେଇଛି କେତେ ପିଲାମାନେ 60 ଡିଗ୍ରୀ ଦେଇଛି। ତ ଆମେ ଜାଣୁ ଚାପର ଦୈର୍ଘ୍ୟ ଆଣିବା ପାଇଁ ସୂତ୍ରଟି କ'ଣ? L is equal to theta by 180 into pi r, theta by 180 into pi r। ଇଏ ହେଉଛି ଆମର ଚାପର ଦୈର୍ଘ୍ୟ ଆଣିବା ପାଇଁ ସୂତ୍ର। ତ ଏଲ୍ର ମୂଲ୍ୟ ଆମେ ସ୍ଥାପନ କଲେ 20 ଦେଇଛି, 20 ସେଣ୍ଟିମିଟର। ଥିଟାର ଭ୍ୟାଲ୍ୟୁ କେତେ ଦେଇଛି ପିଲାମାନେ? 60 ଡିଗ୍ରୀ ଦେଇଛି। 60 ବାଇ 180 କଲେ ଇଣ୍ଟୁ ପାଇ ଆର୍, କେତେ କଲେ? ପାଇ ଆର୍ କଲେ। That implies କ'ଣ ହେବ ନା ଆମେ ପାର୍ଶ୍ୱ ପରିବର୍ତ୍ତନ କରିଦେବା ବା ଆମେ କ'ଣ କରିବା, ପାଇ ଆର୍ ଭ୍ୟାଲ୍ୟୁଟି ପ୍ରଥମେ ବାହାର କରିବା। 60 ବାଇ 180 ମିନ୍ସ ହେଲା 1/3 ହେଇଗଲା ପିଲାମାନେ। ଏଇ ଯେଉଁ 3ଟା ଅଛି ଆକୁ ଲେଫ୍ଟ ସାଇଡ଼୍ ନେଇଗଲେ କ'ଣ ହେବ? 20 ଇଣ୍ଟୁ 3 ମିନ୍ସ 60 ହେଇଯିବ, 60 ହେଇଯିବ ଏଇ ଯେଉଁ ମୂଲ୍ୟଟି। ତ ପାଇ ଆର୍ର ଭ୍ୟାଲ୍ୟୁ ଆସିଲା କେତେ? ପାଇ ଆର୍ର ମୂଲ୍ୟ ଆସିଲା 60। ତ ବର୍ତ୍ତମାନ ଆର୍ର ମୂଲ୍ୟ କେତେ ଆସିବ? ଆର୍ର ମୂଲ୍ୟ ଆସିବ 60 ବାଇ ପାଇ। ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍। ତ ବର୍ତ୍ତମାନ କେଉଁ ଅପସନ୍ଟି ଆସୁଛି ଦେଖିବା। କ୍ୱେଶ୍ଚିନ୍ 65ର, ସରି 35ର ଲକ୍ଷ୍ୟ କରିପାରୁଛ ପିଲାମାନେ, ଅପସନ୍ ଏଟି ହେଉଛି ରାଇଟ୍ ଆନ୍ସର୍।
60 ବାଇ ପାଇ ହେବ ଠିକ୍ ଉତ୍ତର। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 36 ଦେଖିବା। କ୍ୱେଶ୍ଚିନ୍ ନମ୍ବର 36ଟି କ'ଣ ଦେଇଛି ପିଲାମାନେ? ଗୋଟିଏ ବୃତ୍ତକଳାର କ୍ଷେତ୍ରଫଳ ଦେଇଦେଇଛି 462 ବର୍ଗ ସେଣ୍ଟିମିଟର। ଏହାର ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ଦେଇଛି। ଚାପର ଡିଗ୍ରୀ ପରିମାପ ମାନେ ଥିଟାର ଭ୍ୟାଲ୍ୟୁ ଦେଇଦେଇଛି। ଏହାର ବ୍ୟାସାର୍ଦ୍ଧ କେତେ ବୋଲି ସେ ପଚାରିଛି। ବର୍ତ୍ତମାନ ଆମେ ମାନେ ଏଠି ଲକ୍ଷ୍ୟ କର ପିଲାମାନେ, ବୃତ୍ତକଳାର କ୍ଷେତ୍ରଫଳର ସୂତ୍ର ଆମେ ଜାଣିଛନ୍ତି କ'ଣ ନା theta by 360 into pi r square। ଏଇଠି କ'ଣ କ'ଣ ଦେଇଛି ପିଲାମାନେ? କ୍ଷେତ୍ରଫଳ ପୁରାଟାର ଭ୍ୟାଲ୍ୟୁ ଦେଇଦେଇଛି 462 ଏବଂ କ'ଣ ଆଉ କ'ଣ ଦେଇଛି ନା କେନ୍ଦ୍ରୀୟ କୋଣର ପରିମାପ ଦେଇଛି ଆମର 120 ଡିଗ୍ରୀ ଦେଇଛି। ତ ଏଠାରେ ପଚାରିଛି ଆମେ ଆର୍ଟି ପଚାରିଛି, ବ୍ୟାସାର୍ଦ୍ଧଟି ଆମେ ସହଜରେ ଆଣିପାରିବା। ତ ବର୍ତ୍ତମାନ ସମାଧାନଟି ଲକ୍ଷ୍ୟ କର। କ୍ୱେଶ୍ଚିନ୍ 34, ଥିଟା ହେଲା 2/7, ଆର୍ ହେଉଛି 7, ସରି। କ୍ୱେଶ୍ଚିନ୍ 36ଟି ପିଲାମାନେ ଲକ୍ଷ୍ୟ କର କେତେ ଦେଇଛି। ଏଠାରେ ଥିଟା ଦେଲା 120 ଡିଗ୍ରୀ ଦେଇଛି। ଥିଟାର ଭ୍ୟାଲ୍ୟୁ କେତେ? 120 ଡିଗ୍ରୀ ଏବଂ ବୃତ୍ତକଳାର କ୍ଷେତ୍ରଫଳ 462 ଦେଇଛି। ତ ଆମେ ସୂତ୍ରଟି ପକାଇଲେ theta by 360 into pi r square is equal to 462। ତ ବର୍ତ୍ତମାନ ଥିଟାର ଭ୍ୟାଲ୍ୟୁଟି ସ୍ଥାପନ କରିଦେବା, 120 by 360 into pi r square is equal to 362। ବର୍ତ୍ତମାନ ଆସିଲା ଆମର ସିଧାସଳଖ ମୁଁ ଆର୍ ସ୍କୋୟାରର ମୂଲ୍ୟ ବାହାର କରିଦେଇଛି। ତ କେତେ ଆସିବ? ରାଇଟ୍ ସାଇଡ଼୍ରେ 462 ଅଛି, ଇଣ୍ଟୁ କେତେ କରିବା? ଯେଉଁ 120 ବାଇ 1360ର ଭ୍ୟାଲ୍ୟୁ ଆସିଛି କେତେ? 3 ଆସିଛି। 3ଟା ରାଇଟ୍ ସାଇଡ଼୍ ଗଲେ, ମାନେ ଏପଟେ ହରଣ ଥିଲା, ରାଇଟ୍ ସାଇଡ଼୍ ଗଲେ ଗୁଣନ ହେଇଯିବ। ଏବଂ ପାଇର ଭ୍ୟାଲ୍ୟୁଟି କେତେ ପିଲାମାନେ? ପାଇର ଭ୍ୟାଲ୍ୟୁ ହେଉଛି 22 ବାଇ 7, କିନ୍ତୁ ସେ ଦକ୍ଷିଣ ପାର୍ଶ୍ୱକୁ ଯିବା ଦ୍ୱାରା 7 ବାଇ 22 ହେଇଗଲା। ତ ଏ ତିନୋଟି ଯେଉଁ ସଂଖ୍ୟା ଆସିଲା 462 ଇଣ୍ଟୁ 3 ଇଣ୍ଟୁ 7 ବାଇ 22, ଏସବୁ ଗୁଡ଼ାକ ଆମେ ମଲ୍ଟିପ୍ଲାଏ କରିବା ବା ଗୁଣିକିରି ସମାଧାନ କରିବା। କଟେଇବା ଦ୍ୱାରା ଏଗୁଡ଼ିକ ଆମର ଆସିଲା କେତେ? 21 ଇଣ୍ଟୁ 3 ଇଣ୍ଟୁ 7, ଅର୍ଥାତ୍ 21 ଇଣ୍ଟୁ 21 ଆସିଛି। ବର୍ତ୍ତମାନ ଆର ମୂଲ୍ୟ ବାହାର କରିବା। ଆର୍ is equal to କେତେ ହେବ? ରୁଟ୍ ଓଭର 21 ଇଣ୍ଟୁ 21, ଯାହାର ଭ୍ୟାଲ୍ୟୁଟି ଆସିଲା 21 ସେଣ୍ଟିମିଟର। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ କ୍ୱେଶ୍ଚିନ୍ 36ର 21 ସେଣ୍ଟିମିଟର। ତ ବର୍ତ୍ତମାନ ସଠିକ୍ ଅପସନ୍ଟି ଦେଖିବା। ତ କ୍ୱେଶ୍ଚିନ୍ 36ର ଆନ୍ସର୍ଟି କେତେ ଆସିଲା ପିଲାମାନେ? 21 ସେଣ୍ଟିମିଟର ଆସିଛି। ତେଣୁ ରାଇଟ୍ ଅପସନ୍ଟି ହେଲା ଅପସନ୍ ଏ। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 37 ଦେଖିବା। 37 କ'ଣ ପଚାରିଲା ନା 8 ମିଟର ଦୀର୍ଘ ଖଣ୍ଡେ ତାରରୁ 7। କ୍ୱେଶ୍ଚିନ୍ ନମ୍ବର 37ଟି ପିଲାମାନେ ପଚାରିଲା, 88 ମିଟର ଦୀର୍ଘ ଖଣ୍ଡେ ତାରରୁ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ତ ତାରର ଦୈର୍ଘ୍ୟ କେତେ ପିଲାମାନେ? 88 ମିଟର। ତ ଏହାକୁ ସେଣ୍ଟିମିଟର କଲେ କେତେ ହେବ? 8800 ସେଣ୍ଟିମିଟର। ତ ଏଇଥିରୁ ଆମେ କ'ଣ କରିବା ନା 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ କରିବା। ତ ବୃତ୍ତର ପରିଧି ଆମକୁ ଆଣିବାକୁ ପଡ଼ିବ। ବୃତ୍ତର ପରିଧି ଆଣିବା ପାଇଁ ସୂତ୍ରଟି ହେଲା 2 ପାଇ ଆର୍। ତ 2 ଇଣ୍ଟୁ ପାଇର ଭ୍ୟାଲ୍ୟୁ ହେଉଛି 22 ବାଇ 7 ଇଣ୍ଟୁ ଆର୍ କେତେ ଦେଇଛି ପିଲାମାନେ? 7। 7କୁ 7 କ୍ୟାନସେଲ୍ ହେଇଗଲା, 22 ଇଣ୍ଟୁ 2 ଆସିଲା 44। ତ ବର୍ତ୍ତମାନ ଆମେ କ'ଣ କରିବା? 8800 ବାଇ 44 କରିବା। 44 ଏକ 44, 44 ଦୁଗୁଣେ ହେଉଛି 88, 0 0। ତ ଆସିଲା କେତେ? 200। 200ଟି ବୃତ୍ତ ତିଆରି ହୋଇପାରିବ। କ୍ୱେଶ୍ଚିନ୍ 37ର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ଏ, ଯାହାର ଉତ୍ତର ଦେଇଛି କେତେ? 200। ତ ବର୍ତ୍ତମାନ କ୍ୱେଶ୍ଚିନ୍ 38 ଦେଖିବା। କ୍ୱେଶ୍ଚିନ୍ 38 କ'ଣ ଦେଲା ପିଲାମାନେ? ଗୋଟିଏ ବୃତ୍ତ କଳାର କ୍ଷେତ୍ରଫଳ କେତେ ଦେଇଛି? 1848 ବର୍ଗ ସେଣ୍ଟିମିଟର। ଗୋଟେ ବୃତ୍ତ କଳାର କ୍ଷେତ୍ରଫଳ ଦେଇଛି 1848 ସେଣ୍ଟିମିଟର। ଏହାର ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ, ମାନେ ଏଇ କୋଣଟି ଦେଇଛି ପିଲାମାନେ କେତେ? 120 ଡିଗ୍ରୀ ଦେଇଛି। ତେବେ ବ୍ୟାସାର୍ଦ୍ଧ କେତେ ବୋଲି ସେ ପଚାରିଲା। ଏଇ ଯେଉଁ ଆର୍ଟି କେତେ ହେବ ବୋଲି ପଚାରିଛି। ବର୍ତ୍ତମାନ ସମାଧାନଟି ଲକ୍ଷ୍ୟ କର। ତ ଏଠି ଲକ୍ଷ୍ୟ କରୁଛ ପିଲାମାନେ, ଏଇ ଯେଉଁ ବୃତ୍ତକଳା ଦେଇଛି, ବୃତ୍ତକଳାର କ୍ଷେତ୍ରଫଳ କେତେ ଦେଇଛି ସେ? 1848 ସ୍କୋୟାର ସେଣ୍ଟିମିଟର ଦେଇଛି। ତ ବର୍ତ୍ତମାନ ଆମେ କ'ଣ କରିବା? ବୃତ୍ତକଳାର କ୍ଷେତ୍ରଫଳର ସୂତ୍ର ଆମେ ପକାଇବା theta by 360 into pi r square। ଯେହେତୁ ଥିଟାର ମୂଲ୍ୟ କେତେ ଦେଇଛି ବା କେନ୍ଦ୍ରୀୟ କୋଣର ମୂଲ୍ୟ କେତେ ଦେଇଛି ସେ 120 ଡିଗ୍ରୀ ଦେଇଛି। ତେଣୁ ଆମେ ପକାଇଲେ 120 by 360 into pi r square is equal to ଆସିଲା 1848। ବର୍ତ୍ତମାନ 120 by 360 means ଆସିଲା 1/3 ଆସିଲା।
ପାଇର ଭ୍ୟାଲ୍ୟୁ ପକାଇଲେ 22/7 into r square is equal to ଆସିଲା 1848। ବର୍ତ୍ତମାନ ଆର୍ ସ୍କୋୟାର ଭ୍ୟାଲ୍ୟୁ କେତେ ଆସିବ? 1848। ହରରେ ଅଛି 3, ସେପଟେ ଯାଇକି ଲବରେ ଗୁଣନ ହେଇଗଲା, ତ ଆସିଲା କେତେ? 1848 ଇଣ୍ଟୁ 3 ଇଣ୍ଟୁ 22/7ଟା 7/22 ହେଇଗଲା। ବର୍ତ୍ତମାନ ଏ ସଂଖ୍ୟା ଗୁଡ଼ିକୁ ଆମେ କ୍ୟାନସେଲ୍ କରିବା। 22କୁ 1848କୁ କ୍ୟାନସେଲ୍ ବା କଟେଇବା ଦ୍ୱାରା ଆମର 84 ଆସିଲା ମୂଲ୍ୟ। 84 ଇଣ୍ଟୁ 3 ଇଣ୍ଟୁ 7 ଆସିଲା। ତ ବର୍ତ୍ତମାନ ଆର ବର୍ଗମୂଳ ବାହାର କରିବା। ଏଇଟା କାହାର ମୂଲ୍ୟ ଆସିଛି କି? ଆର୍ ସ୍କୋୟାର ମୂଲ୍ୟ ଆସିଛି। ବର୍ତ୍ତମାନ ଆର୍ ମୂଲ୍ୟ ଆଣିବା ପାଇଁ ଚେଷ୍ଟା କରିବା। ତ ଆର ମୂଲ୍ୟ କେମିତି ଆସିବ ପିଲାମାନେ? ଏଠି ଲକ୍ଷ୍ୟ କରିପାରୁଛ, 84 ପାଇଁ ଆମେ କ'ଣ ଲେଖିବା? 21 into 2 means 42, 42 into 2 means 84 ଆସିଲା। ତ 3 ଇଣ୍ଟୁ 7କୁ 3 ଇଣ୍ଟୁ 7 ରହିଲା। 3 ଇଣ୍ଟୁ 7ର ମୂଲ୍ୟ କେତେ ପିଲାମାନେ? 21। ତ ଦୁଇଟା 21 ଅଛି, ଗୋଟେ 21 ଗଲା ବର୍ଗମୂଳରେ ଏବଂ ଦୁଇଟା 2 ଥିଲା, ଗୋଟେ 2 ଦେଲା। ତ 21 ଇଣ୍ଟୁ 2 ମିନ୍ସ ଆସିଲା ଆମର 42 ସେଣ୍ଟିମିଟର। ତ ରାଇଟ୍ ଆନ୍ସର୍ଟି ହେବ 42 ସେଣ୍ଟିମିଟର। ସଠିକ୍ ଅପସନ୍ଟିକୁ ତୁମେମାନେ ଲକ୍ଷ୍ୟ କର। କ୍ୱେଶ୍ଚିନ୍ 38ର ସଠିକ୍ ଅପସନ୍ଟି ହେଲା ପିଲାମାନେ option B, that is 42 centimetre. ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 39 ଲକ୍ଷ୍ୟ କର। କ୍ୱେଶ୍ଚିନ୍ 39ଟି କ'ଣ ଦେଇଛି ପିଲାମାନେ? ଦତ୍ତ ଚିତ୍ରରେ PQR ବୃତ୍ତର ପି ବିନ୍ଦୁରେ PS ହେଉଛି ଗୋଟେ ସ୍ପର୍ଶକ। ବୃତ୍ତର ନାଁ ହେଉଛି PQR। P ବିନ୍ଦୁରେ ଗୋଟେ ସ୍ପର୍ଶକ ଅଙ୍କନ କରାଯାଇଅଛି। PS ଓ QR, PS ମାନେ ଏହି ଯେଉଁ ସରଳ ରେଖା ଆଉ QR ମାନେ ଯେଉଁଟା ଛେଦକ, ମାନେ ଯେଉଁ ଜ୍ୟାଟି ଅଛି, QR ଯେଉଁ ଛେଦକଟି ଅଛି, ତାର ମାନେ ଏମାନେ ପରସ୍ପରକୁ ଏସ୍ ବିନ୍ଦୁରେ କ'ଣ କରୁଛନ୍ତି ନା ପରସ୍ପରକୁ ସ୍ପର୍ଶ କରୁଛନ୍ତି। ତ ସିଏ ପଚାରିଛି PR square is to PQ square ମୂଲ୍ୟ କେତେ ହେବ ବୋଲି ପଚାରିଛି। କ'ଣ ପଚାରିଛି ପିଲାମାନେ? PR square is to PQ square ମୂଲ୍ୟ କେତେ ହେବ? ତ ଏଠି ପିଲାମାନେ ଲକ୍ଷ୍ୟ କର, କ'ଣ ଆସିବ ନା ତୁମେମାନେ ଏଠି ଲକ୍ଷ୍ୟ କରିପାରୁଛ ପିଲାମାନେ, ଆମର ସ୍ପର୍ଶକଟି କ'ଣ ହେବ? ଆମର ଇଏ ଯେଉଁ ସ୍ପର୍ଶକଟି ହେଉଛି PS ଏବଂ ଛେଦକଟି ହେଉଛି ଆମର P sorry QR S, ଇଏ ହେଉଛି ଆମର ଛେଦକ। ତ ପିଲାମାନେ, ଏହି ଚିତ୍ର ଯଦି ଆମେ କ'ଣ କରିବା, ପ୍ରମେୟ 1.4 ସ୍ଥାପନ କରିବା, ତେବେ କ'ଣ ଆସିବ? ପ୍ରଥମେ ସିଏ ପଚାରିଛି PR square. PR କେଉଁଠି ଅଛି ପିଲାମାନେ? ଇଏ ଅଛି ଆମର PR। PR ହେଉଛି ସାଧାରଣ ବାହୁ ଦୁଇଟା ତ୍ରିଭୁଜର। କେଉଁ କେଉଁ ତ୍ରିଭୁଜ? ତ୍ରିଭୁଜ PQR ଏବଂ ତ୍ରିଭୁଜ PSR। ଏ ଦୁଇଟା ତ୍ରିଭୁଜର ସାଧାରଣ ବାହୁ ହେଉଛି PR। ତେଣୁ ଏଠି କ'ଣ ଆମେ ପକେଇବା? PR square is equal to ଆମେ ପକେଇ ପାରିବା, PR square ପାଇଁ ପକେଇ ପାରିବା QR into RS ପକେଇ ପାରିବା, QR into RS by PQ square ପଚାରିଛି। PQ square ମାନେ କ'ଣ ହେବ? QR into QS। କ'ଣ ହେବ? QR into QS ହେବ। ତ QR QR cancel ହେଲା ପିଲାମାନେ, RS by QS ଆସିଲା। RS by QS ଆସିଲା ଆନ୍ସର୍। RS ବା SR ବୋଲି ଲେଖିପାରିବା ବାଇ QS। ତ ଏଇଠି ଆନ୍ସର୍ଟି ହେଉଛି ପିଲାମାନେ SR is to QS ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 40 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ କ୍ୱେଶ୍ଚିନ୍ 40ଟି ଲକ୍ଷ୍ୟ କର ପିଲାମାନେ। ଦତ୍ତ ଚିତ୍ରରେ PQ ସରଳ ରେଖା ହେଉଛି XYZ ବୃତ୍ତ ପ୍ରତି X ବିନ୍ଦୁରେ ସ୍ପର୍ଶକ, X ବିନ୍ଦୁରେ ସ୍ପର୍ଶକ। XZY ଚାପର ଡିଗ୍ରୀ ପରିମାପ ହେଉଛି 220 ଡିଗ୍ରୀ। XZY, XZY ମାନେ ଏଇ ଯେଉଁ କୋଣଟା ପିଲାମାନେ, ଏଇ ଯେଉଁ କେନ୍ଦ୍ରୀୟ କୋଣଟାର ପରିମାଣ ହେଉଛି 220 ଡିଗ୍ରୀ। ହେଲେ ଏଙ୍ଗେଲ PXY କେତେ ପଚାରିଛି, PXY। ତ ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯେଉଁ କେନ୍ଦ୍ରୀୟ କୋଣଟା 220 ଡିଗ୍ରୀ ଦେଇଛି, ତ ବର୍ତ୍ତମାନ 220 ହେଲେ ଆଉ ବାକି କୋଣଟା କେତେ ଆସିବ? ତଳର କୋଣଟା ଆସିବ 200 ସରି 360 ମାଇନସ୍ 220 ଆସିଲା କେତେ? 140 ଡିଗ୍ରୀ ଆସିଲା ଏ ଯେଉଁ ଛୋଟ କେନ୍ଦ୍ରୀୟ କୋଣଟାର ପରିମାଣ। ତ ଏହି କେନ୍ଦ୍ରୀୟ କୋଣର ପରିମାଣ ଯଦି 140 ଡିଗ୍ରୀ ହୁଏ, ଆକୁ 2ରେ ଭାଗ କଲେ ଆସିବ 70 ଡିଗ୍ରୀ। ଇଏ କାର ମୂଲ୍ୟ ଆସିବ? ଏଇ ଯେଉଁ ଜେଡ୍ କୋଣର ପରିମାଣ ଆସିଲା 70 ଡିଗ୍ରୀ। ଜେଡ୍ କୋଣର ପରିମାଣ କେତେ ଆସିଲା ପିଲାମାନେ? 70 ଡିଗ୍ରୀ। ଜେଡ୍ ସହିତ କିଏ ସମାନ ହେବ? ୟାର ପରିମାଣ ସମାନ ହେବ, କାହିଁକି ଏ ଦୁଇଟା ପରସ୍ପର ଏକାନ୍ତର ଚାପାନ୍ତର ଲିଖିତ କୋଣ ଅଟନ୍ତି। ତ ବର୍ତ୍ତମାନ କ'ଣ ହେବ? ୟାର ମୂଲ୍ୟ ବି ଆସିଲା 70 ଡିଗ୍ରୀ। କିନ୍ତୁ ଆମକୁ ସେ ପଚାରିଛି XY, ମାନେ ୟାର ଏଇ ମୂଲ୍ୟଟା ପଚାରିଛି। ତ ୟାର କ'ଣ ଅଟେ? ପରିପୂରକ କୋଣ ଅଟେ। ଏଇ ଯେଉଁ ଛୋଟ କୋଣଟି ଲକ୍ଷ୍ୟ କରିପାରୁଛ ପିଲାମାନେ, ଇଏ ହେଉଛି 70 ଡିଗ୍ରୀ। ହେଲେ ଏଇ ଯେଉଁ ବଡ଼ କୋଣଟି ଅର୍ଥାତ୍ ଏହାର ପରିପୂରକ କୋଣଟି କେତେ ହେବ? 180 ମାଇନସ୍ 70 କରିବା, ଆସିବ କେତେ ନା 110 ଡିଗ୍ରୀ ଆସିବ ଆନ୍ସର୍। ତେଣୁ ଅପସନ୍ ଡିଟି ହେଉଛି ପିଲାମାନେ ରାଇଟ୍ ଆନ୍ସର୍। ଅପସନ୍ ଡି ହେବ ତୁମମାନଙ୍କର ସଠିକ୍ ଉତ୍ତରଟି। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 41 ଲକ୍ଷ୍ୟ କରିବା। କ୍ୱେଶ୍ଚିନ୍ 41ଟି ଲକ୍ଷ୍ୟ କର ପିଲାମାନେ। କ୍ୱେଶ୍ଚିନ୍ 41 କ'ଣ ଦେଲା? ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ବୃତ୍ତର ବହିସ୍ଥ ଏକ ବିନ୍ଦୁ ପିର ଦୂରତା 10 ସେଣ୍ଟିମିଟର। ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ବୃତ୍ତର ବହିସ୍ଥ ଏକ ବିନ୍ଦୁ ପିର ଦୂରତା ଦେଇଛି କେତେ? ଏଇ ଯେଉଁ ଦୂରତାଟା ଦେଇଛି ପିଲାମାନେ 10 ସେଣ୍ଟିମିଟର। ପି ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ, ପି ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ କେତେ ଦେଇଛି? 6 ସେଣ୍ଟିମିଟର। ହେଲେ ବୃତ୍ତର ବ୍ୟାସ କେତେ ବୋଲି ପଚାରିଲା। ତ ନିଶ୍ଚିତ ରୂପେ ମନେ ରଖ ପିଲାମାନେ, ଇଏ ଗୋଟେ ହେବ ତୁମର ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ଯଦି ହେଲା, ଇଏ ହେବ ଆମର କର୍ଣ୍ଣ ଏବଂ ଏଇ ଯେଉଁ ମୂଲ୍ୟଟି ହେଉଛି ଆମର ଭୂମି ହେବ। ତ ବର୍ତ୍ତମାନ ଉଚ୍ଚତା ବାହାର କରିପାରିବା। ଉଚ୍ଚତା ଆଣିବା ପାଇଁ ସୂତ୍ର ହେଉଛି କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାରର ରୁଟ୍ ଓଭର। 10ର ସ୍କୋୟାର 100, 100ରୁ 6ର ସ୍କୋୟାର ଆମେ 36 ଫେଡ଼ିଲେ ଆସିବ 64। 64ର ବର୍ଗମୂଳ ବୋଇଲେ ଆସିବ କେତେ ପିଲାମାନେ? 8। 8 ଆସିଲା କାହାର ମୂଲ୍ୟ? ଏଇ ଯେଉଁ ବ୍ୟାସାର୍ଦ୍ଧର ମୂଲ୍ୟ ଆସିଲା। ହେଲେ ସେ ପଚାରିଛି କ'ଣ? ବ୍ୟାସର ମୂଲ୍ୟ। ବ୍ୟାସର ମୂଲ୍ୟ କେମିତି ଆସିବ ନା 8 ଇଣ୍ଟୁ 2 ଯଦି ଆମେ କରିବା, 8 ଇଣ୍ଟୁ 2 କରିବା ଦ୍ୱାରା ଆସିଲା 16। 16 ହେଉଛି ଆମର ବ୍ୟାସର ମୂଲ୍ୟ। ତେଣୁ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଡି। କ୍ୱେଶ୍ଚିନ୍ 41ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 42 ଲକ୍ଷ୍ୟ କରିବା। 42 କ'ଣ ଦେଇଛି ପିଲାମାନେ? କ୍ୱେଶ୍ଚିନ୍ 42 ଲକ୍ଷ୍ୟ କର ପିଲାମାନେ, କ'ଣ ଦେଇଛି? ଦତ୍ତ ଚିତ୍ରରେ ତ୍ରିଭୁଜ ଏବିସିର ଅନ୍ତଃବୃତ୍ତ PQR। ତ୍ରିଭୁଜ ଏବିସିର ଅନ୍ତଃବୃତ୍ତ କ'ଣ ଅଟେ? PQR ଅଟେ। ତ୍ରିଭୁଜ ଏବିସିର AB, BC ଓ AC କୁ PQR ବୃତ୍ତ ଯଥାକ୍ରମେ PQR ସ୍ପର୍ଶ କରେ। ହେଲେ BQ ଦେଇଛି କେତେ ପିଲାମାନେ? 8 ସେଣ୍ଟିମିଟର। CQ କେତେ ଦେଇଛି ନା 6 ସେଣ୍ଟିମିଟର। ଏବଂ ତ୍ରିଭୁଜ ଏବିସିର ପରିସୀମା କେତେ ଦେଇଛି ନା 36 ସେଣ୍ଟିମିଟର। ହେଲେ ଏବିର ଦୈର୍ଘ୍ୟ କେତେ ବୋଲି ସେ ପଚାରିଛି। ତ ବର୍ତ୍ତମାନ ମନେ ରଖ ପିଲାମାନେ, ଇଏ ଯଦି 8 ସେଣ୍ଟିମିଟର ହୁଏ, ଇଏ ବି ହେବ ଆମର କେତେ? 8 ସେଣ୍ଟିମିଟର। କାହିଁକି? ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ପରସ୍ପର ସମାନ। ତେଣୁ BP is equal to BQ ହେବ। ଏଇ ଯେଉଁ ମୂଲ୍ୟଟା ଯଦି 6 ସେଣ୍ଟିମିଟର ହୁଏ, ଏଇ ମୂଲ୍ୟଟି ମଧ୍ୟ ହେବ ଆମର 6 ସେଣ୍ଟିମିଟର। ତ ଏ ଚାରୋଟି ଯାକ ବାହୁର ସମଷ୍ଟି କେତେ ହେଲା? 8 ଇଣ୍ଟୁ 8 16, 6 ଇଣ୍ଟୁ 6 12, 16 12 28 ହେଲା। ତ ବର୍ତ୍ତମାନ ରହିଲା ବାକି AP is equal to AR ହେବ। ତ ୟାର AP plus AR ମୂଲ୍ୟ କେତେ ଆସିଲା ନା 36ରୁ ଆମେ ବର୍ତ୍ତମାନ କ'ଣ କରିବା? 28କୁ ବିୟୋଗ କରିଦେବା। 36ରୁ 28 ବିୟୋଗ କଲେ ଆସିଲା ପିଲାମାନେ କେତେ ନା 8 ଆସିଲା। 8 ଆସିଲା କାହାର ମୂଲ୍ୟ? AP plus AR ମୂଲ୍ୟ ଆସିଲା 8। ତ ଏପିର ମୂଲ୍ୟ କେତେ ଆସିବ? 8/2, ମାନେ ଆସିଲା କେତେ? 4 ସେଣ୍ଟିମିଟର ଆସିଲା ଏପିର ମୂଲ୍ୟ। ତ ଏପି ଯଦି 4 ଆସିଲା, ତାହିଁରେ ବିପି ମିଶାଇ ଦେବା। ଏପି ଆସିଲା କେତେ ପିଲାମାନେ? 4। ବିପି ମିଶିବ ସେଇଥିରେ, 8 ପ୍ଲସ୍ 4 ଆସିବ 12 ସେଣ୍ଟିମିଟର ଆସିବ। କ୍ୱେଶ୍ଚିନ୍ 42ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, 12 ସେଣ୍ଟିମିଟର ଅଟେ। ବର୍ତ୍ତମାନ କ୍ୱେଶ୍ଚିନ୍ 43 ଦେଖିବା। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 43 ଦେଖିବା। 43 କ'ଣ ଦେଇଛି ପିଲାମାନେ? ଦୁଇଟି ଏକକୈନ୍ଦ୍ରିକ ବୃତ୍ତ ମଧ୍ୟରୁ ବଡ଼ ବୃତ୍ତର ଏକ ଜ୍ୟା AB ସାନ ବୃତ୍ତକୁ ପି ବିନ୍ଦୁରେ ସ୍ପର୍ଶ କରେ। ବଡ଼ ବୃତ୍ତର ଗୋଟିଏ ଜ୍ୟା ହେଉଛି AB, ଯାହାକି ସାନ ବୃତ୍ତକୁ କ'ଣ କରିଥାଏ? ବଡ଼ ବୃତ୍ତର ଜ୍ୟାଟି ହେଉଛି, ବଡ଼ ବୃତ୍ତ ଅଛି ଗୋଟେ ଯାହାର ଜ୍ୟା ହେଲା AB, ସାନ ବୃତ୍ତକୁ କ'ଣ କରିଥାଏ ନା ପି ବିନ୍ଦୁରେ ସ୍ପର୍ଶ କରିଥାଏ। ଇଏ ହେଉଛି ପି ବିନ୍ଦୁ। ତ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ଦେଇଛି ପିଲାମାନେ କେତେ? 10 ସେଣ୍ଟିମିଟର ଆଉ 6 ସେଣ୍ଟିମିଟର। ଇଏ ହେଉଛି ବଡ଼ ବୃତ୍ତର ବ୍ୟାସାର୍ଦ୍ଧ, ଇଏ ହେଉଛି ସାନ ବୃତ୍ତର ବ୍ୟାସାର୍ଦ୍ଧ, 10 ସେମି ଆଉ 6 ସେମି। ହେଲେ AB ଯେଉଁ ଜ୍ୟାଟି ଦେଇଛି ତାର ମୂଲ୍ୟଟି କେତେ ବୋଲି ସେ ପଚାରିଛି। ବର୍ତ୍ତମାନ ସମାଧାନଟି ଲକ୍ଷ୍ୟ କର। ଏଠି ଲକ୍ଷ୍ୟ କରୁଛ ପିଲାମାନେ, କ୍ୱେଶ୍ଚିନ୍ 43ରେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 10 ସେଣ୍ଟିମିଟର ଏବଂ ସାନ ବୃତ୍ତର ବ୍ୟାସାର୍ଦ୍ଧ OP ଦେଇଛି କେତେ? 6 ସେଣ୍ଟିମିଟର। ପ୍ରଥମେ ଆମେ କ'ଣ କରିବା ନା, ଏଇଟା କାହିଁକି ଗୋଟେ ସମକୋଣୀ ତ୍ରିଭୁଜ ହେଲା ପିଲାମାନେ? ସ୍ପର୍ଶକଟା ଆମେ ଜାଣୁ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ଉପପାଦ୍ୟ 12 ଅନୁସାରେ। ତେଣୁ OP ଲମ୍ବ AB ହେବ, OP ଲମ୍ବ AB ହେବ, OPଟା AB ପ୍ରତି ଲମ୍ବ ଅଟେ।
ଏହି ହିସାବରେ ଆମର ତ୍ରିଭୁଜ POB ଗୋଟେ ସମକୋଣୀ ତ୍ରିଭୁଜ ଆସିଲା। ବର୍ତ୍ତମାନ PBର ମୂଲ୍ୟ ବାହାର କରିବା। 10ର ସ୍କୋୟାର ମାନେ କର୍ଣ୍ଣର ସ୍କୋୟାର ମାଇନସ୍ ଉଚ୍ଚତାର ସ୍କୋୟାର ରୁଟ୍ ଓଭର କଲେ 10ର ସ୍କୋୟାର ଆସିଲା 100 ମାଇନସ୍ 6ର ସ୍କୋୟାର 36ର ରୁଟ୍ ଓଭର ମାନେ 64 ରୁଟ୍ ଓଭର 8 ସେଣ୍ଟିମିଟର ଆସିଲା। PBର ମୂଲ୍ୟ ଆସିଲା 8 ସେଣ୍ଟିମିଟର। ଦେରଫର AB କେତେ ହେବ? 2 ଇଣ୍ଟୁ 8 16 ସେଣ୍ଟିମିଟର ହେବ ରାଇଟ୍ ଆନ୍ସର। ବର୍ତ୍ତମାନ ଅପସନ୍ଟି ଦେଖିବା। 43ର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ଏ 16। ବର୍ତ୍ତମାନ 44 ପ୍ରଶ୍ନ ଦେଖିବା। 44 ପ୍ରଶ୍ନଟି କ'ଣ ଦେଇଛି? BZC ବୃତ୍ତର କେନ୍ଦ୍ର ହେଉଛି ଓ। BZC ବୃତ୍ତର କେନ୍ଦ୍ର କ'ଣ କହିଲା ପିଲାମାନେ? ଓ ବୋଲି କହିଲା। ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଦ୍ୱୟର ସ୍ପର୍ଶ ବିନ୍ଦୁ B ଓ C, ଦୁଇଟା ସ୍ପର୍ଶକ ଦେଖିପାରୁଛ, B ଓ C ବିନ୍ଦୁରେ ପରସ୍ପରକୁ ସ୍ପର୍ଶ କରୁଛନ୍ତି। ଏଙ୍ଗେଲ BACର ମୂଲ୍ୟ କେତେ? BAC ହେଉଛି 64 ଡିଗ୍ରୀ, ଏହାର ମୂଲ୍ୟ ହେଉଛି 64। BACର ମୂଲ୍ୟ କେତେ ଆସିଲା ପିଲାମାନେ? 64 ଡିଗ୍ରୀ। ହେଲେ BZCର ମୂଲ୍ୟ କେତେ ବୋଲି ସେ ପଚାରୁଛି। BZC। ତ ଏଠି ଲକ୍ଷ୍ୟ କର ପିଲାମାନେ, BO କୁ OC କୁ ମୁଁ ଯୋଗ କଲି, BOCA, BOCA ହେଉଛି ଗୋଟେ ଚତୁର୍ଭୁଜ, ଯେଉଁ ଚତୁର୍ଭୁଜରେ OB ଲମ୍ବ AB ହେବ ଏବଂ OC ଲମ୍ବ AC ହେବ। କାହିଁକି? ସ୍ପର୍ଶକଟା ସ୍ପର୍ଶବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ଏ ଦୁଇଟା ଯଦି କୋଣର ପରିମାଣ 180 ଡିଗ୍ରୀ ହେଲା, ବାକି ଦୁଇଟି କୋଣର ସମଷ୍ଟି କେତେ ହେବ? 180 ଡିଗ୍ରୀ। କିନ୍ତୁ ଏହାର ପରିମାଣ ଦେଇଦେଇଛି କେତେ ପିଲାମାନେ? 64 ଡିଗ୍ରୀ ଦେଇଛି। ତେଣୁ BZC କୋଣର ଡିଗ୍ରୀ ପରିମାପ କେତେ ହେବ ନା 180 ମାଇନସ୍ କେତେ ହେବ? 64 କରିବା ଆମେ। ତା ଅର୍ଥ ଏହାର ଆନ୍ସରଟି ଆସିବ ପିଲାମାନେ, କ୍ୱେଶ୍ଚିନ୍ 44ର ରାଇଟ୍ ଆନ୍ସରଟି ହେଲା ଅପସନ୍ ଡି, 116 ଡିଗ୍ରୀ ଆସିବ। ଉତ୍ତର କେତେ ଆସିବ? 116 ଡିଗ୍ରୀ। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 45 ଦେଖିବା। କ୍ୱେଶ୍ଚିନ୍ ନମ୍ବର 45 ଲକ୍ଷ୍ୟ କର ପିଲାମାନେ। କ୍ୱେଶ୍ଚିନ୍ 45ଟି କ'ଣ ଦେଇଛି? ସାଇନ୍ 15 ପ୍ଲସ୍ କସ୍ 105ର ମୂଲ୍ୟ କେତେ ବୋଲି ସେ ପଚାରିଛି। କସ୍ 105କୁ ଆମେ ଲେଖିପାରିବା କସ୍ 90 ପ୍ଲସ୍ ଥିଟା ବା 90 ପ୍ଲସ୍ 15 ଡିଗ୍ରୀ ବୋଲି ଲେଖିପାରିବା। ଆମେ ଜାଣୁ କସ୍ 90 ପ୍ଲସ୍ ଥିଟାର ମୂଲ୍ୟ ହେଉଛି minus sine theta, minus sine 15 ଆସିବ ଏହାର ମୂଲ୍ୟ। ତେଣୁ sine 15 plus minus sine 15, ଏ ଦୁଇଟାକୁ ଯଦି ଆମେ ଯୋଗ କରିବା, ଏ ଦୁଇଟା ପରସ୍ପର କ୍ୟାନସେଲ୍ ହେଇଯିବ, ହେଇକି ଆନ୍ସର୍ ଆସିବ 0। ତେଣୁ କ୍ୱେଶ୍ଚିନ୍ 45ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି। ବର୍ତ୍ତମାନ କ୍ୱେଶ୍ଚିନ୍ 46 ଦେଖିବା। କ୍ୱେଶ୍ଚିନ୍ 46 କ'ଣ ଅଟେ? Cot 12, cot 38, cot 45, cot 52, cot 78ର ମୂଲ୍ୟ କେତେ ବୋଲି ସେ ପଚାରିଲା। ପିଲାମାନେ, ଏଇ ଦୁଇଟା ମୂଲ୍ୟକୁ ଆମେ ସ୍ଥିର ରଖିବା। କଟ୍ 45ର ତ ମୂଲ୍ୟ ଆମେ ଜାଣିଛନ୍ତି 1। କଟ୍ 52 ପାଇଁ ଆମେ ଲେଖିପାରିବା କଟ୍ କେତେ ଲେଖିପାରିବା? 90 ମାଇନସ୍ 38 ଲେଖିପାରିବା। କଟ୍ 90 ମାଇନସ୍ ଥିଟାର, କଟ୍ 90 ମାଇନସ୍ ଥିଟାର ମୂଲ୍ୟ ହେଉଛି ଟେନ୍ ଥିଟା। ତ ଇଏ କେତେ ଆସିଲା? ଟେନ୍ 38 ଆସିବ। ଠିକ୍ ସେଇଭଳିଆ କଟ୍ 78 ପାଇଁ ଆମେ ଲେଖିପାରିବା କଟ୍ କେତେ ନା 90 ମାଇନସ୍ 12 ଲେଖିପାରିବା। ୟାର ମୂଲ୍ୟଟି ବି ଆସିବ କେତେ ପିଲାମାନେ? ଟେନ୍ କେତେ ଆସିବ? ଟେନ୍ 12 ଆସିବ। ତ ଏ ଟେନ୍ 12କୁ କଟ୍ 12 ମଲ୍ଟିପ୍ଲାଏ କଲେ 1 ଆସିଲା। କଟ୍ 38କୁ ଟେନ୍ 38 ମଲ୍ଟିପ୍ଲାଏ କଲେ ବି 1 ଆସିଲା ଏବଂ କଟ୍ 45ର ମୂଲ୍ୟ ହେଉଛି 1। ତିନିଟି ଯାକ ମଲ୍ଟିପ୍ଲାଏ କଲେ ଆନ୍ସର୍ଟି ଆସିବ 1। ତେଣୁ କ୍ୱେଶ୍ଚିନ୍ 46ର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ବି 1। ବର୍ତ୍ତମାନ କ୍ୱେଶ୍ଚିନ୍ 47 ଲକ୍ଷ୍ୟ କର। କ୍ୱେଶ୍ଚିନ୍ 47 ଦେଇଛି cosec square 140 plus alpha minus cot square 40 minus ଆଲଫାର ମୂଲ୍ୟଟି କେତେ ହେବ ବୋଲି ପଚାରିଛି। ବର୍ତ୍ତମାନ ଏହାର ସମାଧାନଟି ଲକ୍ଷ୍ୟ କର। କ୍ୱେଶ୍ଚିନ୍ 47ର ସମାଧାନଟି ପିଲାମାନେ ଲକ୍ଷ୍ୟ କର। Cosec square 140 plus alpha minus cot square 40 minus alpha ଦେଇଛି। ତାକୁ ଆମେ କ'ଣ କରିବା? କସେକ୍ ସ୍କୋୟାରଟାକୁ ହୋଲ୍ ସ୍କୋୟାର ଉଠେଇଦେଲି। ଉଠେଇଦେବା ଦ୍ୱାରା ଆମର କ'ଣ ସେ ମାନେ ଆକୁ ମୂଲ୍ୟକୁ କ'ଣ ପରିବର୍ତ୍ତନ କରିବା? 140 ପ୍ଲସ୍ ଆଲଫାକୁ ମୁଁ ଲେଖିଲି କେତେ ପିଲାମାନେ? 180 ମାଇନସ୍ 40 ମାଇନସ୍ ଆଲଫା। 180ରୁ 40 ବିୟୋଗ କଲେ 140 ଆସିବ। ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ ଆଲଫା ହେଇଯିବ। ତ ବର୍ତ୍ତମାନ ଆକୁ ଏବଂ ଦ୍ୱିତୀୟ ପଦଟିକୁ ଯେମିତି ଦେଇଥିଲା ତାକୁ ସେମିତି ସ୍ଥିର ଭାବେ ଲେଖିଲେ। ନେକ୍ସଟ ଷ୍ଟେପ୍ରେ କ'ଣ ହେବ ପିଲାମାନେ? Cosec 180 minus theta, cosec 180 minus ଥିଟାର ମୂଲ୍ୟ ହେଉଛି କସେକ୍ ଥିଟା ଏବଂ ହୋଲ୍ ସ୍କୋୟାରଟା ଥିଲା ଯେଉଁ ବର୍ତ୍ତମାନ ଏଠାକୁ ପଳେଇ ଆସିଲା। ତ ଆସିଲା କେତେ? Cosec square 40 minus alpha minus cot square 40 minus alpha। ତ ଆମର ଗୋଟିଏ ସୂତ୍ର ଅଛି ପିଲାମାନେ, cosec square theta minus cot square ଥିଟାର ମୂଲ୍ୟ ହେଉଛି 1। ତ 1 ହେବ ରାଇଟ୍ ଆନ୍ସର୍। ତ କେଉଁ ଅପସନ୍ ଠିକ୍ ଅଛି ବର୍ତ୍ତମାନ ଆମେ ଲକ୍ଷ୍ୟ। କ୍ୱେଶ୍ଚିନ୍ 47ର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ଏ। କ'ଣ ଉତ୍ତରଟି ହେବ ନା 1। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ 48 ଦେଖିବା। କ୍ୱେଶ୍ଚିନ୍ 48 କ'ଣ ଦେଇଛି? Tan 115 minus cot 155ର ମୂଲ୍ୟ କେତେ ବୋଲି ସେ ପଚାରିଲା। ଆକୁ ଆମେ ସାମାନ୍ୟ ପରିବର୍ତ୍ତନ କରିବାକୁ ପଡ଼ିବ ଏବଂ ସମାଧାନଟି ଆମେ ବର୍ତ୍ତମାନ ଲକ୍ଷ୍ୟ କରିବା। ଏଠି ଲକ୍ଷ୍ୟ କରିପାରୁଛ ପିଲାମାନେ, tan 115 degree minus cot 155 degree ସେ ପଚାରିଥିଲା। ଟେନ୍ 115କୁ ଆମେ ପରିବର୍ତ୍ତନ କରି ଟେନ୍ 90 ପ୍ଲସ୍ 25 କଲେ, ମାଇନସ୍ କଟ୍ 155କୁ ପରିବର୍ତ୍ତନ କରି କଟ୍ 180 ମାଇନସ୍ 25 କଲେ। ତ ବର୍ତ୍ତମାନ ଟେନ୍ 90 ପ୍ଲସ୍ ଥିଟା ଆସିଲା ମାଇନସ୍ କଟ୍ ଥିଟା ଏବଂ ମାଇନସ୍ ନେକ୍ସଟ ଆସିଛି କେତେ ନା minus cot 180 minus theta। Cot 180 minus ଥିଟାର ମୂଲ୍ୟ ହେଉଛି minus cot theta, that means ଆସିଲା cot minus cot 25 degree ଆସିଲା। ନେକ୍ସଟ ଷ୍ଟେପ୍ରେ ଏଇ ମାଇନସ୍ ମାଇନସ୍କୁ ଗୁଣିକି ଆମେ ପ୍ଲସ୍ କରିଦେବା, ପ୍ଲସ୍ ଆସିଲା। ତ minus cot 25 plus cot 25 ଦୁଇଟା ପରସ୍ପରକୁ ମିଶାଇବା ଦ୍ୱାରା ଆମର ମୂଲ୍ୟଟି ଆସିଲା 0। 48ର ଅପସନ୍ ଏଠି ଦେଖିବା 0 କେଉଁଟା ଆସିଛି। 48ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି। ଅପସନ୍ ବି ହେଉଛି ତୁମମାନଙ୍କର ସଠିକ୍ ଉତ୍ତର। ବର୍ତ୍ତମାନ କ୍ୱେଶ୍ଚିନ୍ 49 ଦେଖିବା। କ୍ୱେଶ୍ଚିନ୍ 49 ଦେଖିବା। କ୍ୱେଶ୍ଚିନ୍ 49ଟି କ'ଣ ଦେଇଛି? ତ୍ରିଭୁଜ ଏବିସିରେ angle C is equal to 90 degree ହେଲେ ଏ ପ୍ଲସ୍ ବିର ମୂଲ୍ୟ କେତେ ହେବ? ଯଦି ତ୍ରିଭୁଜର ତିନୋଟି କୋଣର ପରିମାଣର ସମଷ୍ଟି ପିଲାମାନେ 180 ଡିଗ୍ରୀ, ତାହିଁରୁ ଯଦି ଆମେ 90 ଡିଗ୍ରୀ ବିୟୋଗ କରିଦେବା ତ ତେବେ କ'ଣ ଆସିବ? ଏ ପ୍ଲସ୍ ବିର ସମଷ୍ଟି ଆସିବ କେତେ ନା 90 ଡିଗ୍ରୀ ହିଁ ଆସିବ। ସାଇନ୍ 90ର ମୂଲ୍ୟ ସେ ପଚାରିଛି। ଆମେ ଜାଣୁ ସାଇନ୍ 90ର ମୂଲ୍ୟ ହେଉଛି କେତେ? 1। ତେଣୁ ରାଇଟ୍ ଆନ୍ସର୍ଟି ହେବ 1। ବର୍ତ୍ତମାନ କ୍ୱେଶ୍ଚିନ୍ 50 ଲକ୍ଷ୍ୟ କର। କ୍ୱେଶ୍ଚିନ୍ 50 ଦେଲା cos 1 into cos 2 into cos 3 up to cos 100ର ମୂଲ୍ୟ କେତେ ବୋଲି ସେ ପଚାରିଛି। ଏଇଠି ପିଲାମାନେ ଲକ୍ଷ୍ୟ କରେ, ପଦଗୁଡ଼ିକ ମଧ୍ୟରେ ଗୋଟେ ଆସିବ କସ୍ 90 ବୋଲି ଗୋଟେ ପଦ ଆସିବ। କସ୍ 90ର ଭ୍ୟାଲ୍ୟୁ ହେଉଛି 0। ତେଣୁ ଏ ସବୁ ଗୁଡ଼ିକୁ 0 ସହିତ ଗୁଣନ କରିବା ଦ୍ୱାରା ଆମର ଆନ୍ସର୍ଟି ଆସିଯିବ କେତେ ପିଲାମାନେ? 0 ହିଁ ଆସିବ। ତ ଏଇଟା ଆମେ ଦେଖିପାରିଲେ 50ଟି ପ୍ରଶ୍ନର ସଠିକ୍ ସମାଧାନ ଏବଂ ସଠିକ୍ ଉତ୍ତର ମଧ୍ୟ ଲକ୍ଷ୍ୟ କରିପାରିଲେ। ତେଣୁ ଏହି ସମାଧାନ ଗୁଡ଼ିକୁ ନିଶ୍ଚିତ ମନେ ରଖିବା ପାଇଁ ଚେଷ୍ଟା କର। ଏହା ସହିତ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କର ଏବଂ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର, ଯାହାଦ୍ୱାରା ସମସ୍ତ ଭିଡ଼ିଓର, ଭବିଷ୍ୟତରେ ଆସିବାକୁ ଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମେ ପାଇପାରିବ। ଧନ୍ୟବାଦ।